ଆପଣ ପିଣ୍ଡ କାର୍ଯ୍ୟ କାହିଁକି ହେଉଛି କରୁନାହାନ୍ତି? କହିଲା, ତମେ କଣ କିଛି ଜାଣିପାରୁନା? ଏପର୍ଯ୍ୟନ୍ତ ଗୋଟେ ବିଲେଇ ବନ୍ଧା ହେଲାଣି। ଆପଣ ଗୋଟେ ବିଲେଇ ବାନ୍ଧିବେ, ମୁଁ ଶ୍ରାଦ୍ଧ କେମିତି ପକେଇବି? ଚିନ୍ତା କରନ୍ତୁ। ସେ ଦୁଇ ଆମେ ଅନେକ ସମୟରେ ଆମର ଅଜ୍ଞତା ଯୋଗୁଁ ଏବଂ ଆମର ବୁଝିବା ଶକ୍ତି ନଥିଲା ବେଳେ ଆମେ ଅନେକ କଥାକୁ ଠିକ ବୋଲି ଉପଲବ୍ଧି କରନ୍ତି। ବେଳେବେଳେ ଆମେ କିଛି ଅଜବ କଥା, ଯାହା କେବେ ହେଲେ ଅସମ୍ଭବ, ଯାହାକୁ କରିବା କଥା ନୁହେଁ, ଆମେ ସେଥିପାଇଁ ଜିଦ୍ ଧରନ୍ତି। ଏଥିପାଇଁ ଆମେ ଆମ ଭିତରେ ଯେଉଁ ଥିବା ବୁଦ୍ଧି, ବିବେକ, ଜ୍ଞାନକୁ ଆମେ ଠିକ ଭାବରେ ଉପଯୋଗ ନ କରିପାରି କିଛି ଭୁଲ ନିଷ୍ପତ୍ତି ଗ୍ରହଣ କରନ୍ତି। ସେ ସମ୍ପର୍କରେ ଏକ ସୁନ୍ଦର କଥାଟିଏ ମୁଁ ଏଠାରେ ଉପସ୍ଥାପନ କରୁଛି। ଆମ ଗାଁରେ ଜଣଙ୍କର ଶ୍ରାଦ୍ଧ ପଡୁଥାଏ। ପିତୃଶ୍ରାଦ୍ଧ କରିବା ପାଇଁ ଜଣେ ବ୍ରାହ୍ମଣ ଆସିଥାଏ। ସେ ବ୍ରାହ୍ମଣ ଆସିଲା ବେଳେ ତାର ଗୋଟେ ଛୋଟିଆ ପିଲାଟିଏ ଥାଏ, ସେ 2 ବର୍ଷର। କାଳେ ସେ ଘରେ ହେଉଛି କିଛି ଗଣ୍ଡଗୋଳ କରିବ କିମ୍ବା ସେ କିଛି ଅସୁବିଧାରେ ପକେଇବ, ତାକୁ ସେ ନାଉପଚା କରି ତା ସାଙ୍ଗରେ ଘେନି ଆସିଥାଏ। ପିଣ୍ଡ ପକେଇଲା ବେଳେ ବ୍ରାହ୍ମଣ ଜଣକ ସେଇ ସମୟରେ ବିଭିନ୍ନ ଚାଉଳକୁ ଆଣି ସେ ପିଣ୍ଡ ପାଖରେ ଥୋଇଥାଏ ଏବଂ ପିଲାଟିକୁ ପାଖରେ ବସେଇଥାଏ। ପିଲାଟିର ବୋଧ ଶକ୍ତି ନାହିଁ, ବୁଝିବା ଶକ୍ତି ନାହିଁ। ଏହି ସମୟରେ ଗୋଟାଏ ବିଲେଇ ସେ ଏପଟ ସେପଟ ଦୌଡ଼ା ଦୌଡ଼ି କଲା, ଯାହାକି ବ୍ରାହ୍ମଣ ଭାରି ବିରକ୍ତି ହେଲା। ଶେଷରେ ଦୌଡ଼ା ଦୌଡ଼ି କରି ସେ ଚାଉଳକୁ ବୁଣିଦେଲା। ବୁଣିଦେଲା ପରେ ସେ ବ୍ରାହ୍ମଣଟି ତାଙ୍କୁ କହିଲା ଯେ ତମେ ସେ ବିଲେଇକି ଠିକ ଭାବରେ ରଖ କିମ୍ବା ତାକୁ ବାନ୍ଧି ଦିଅ। ତେଣୁ ବିଲେଇ ଯେହେତୁ ଚାଉଳ ବୁଣିଦେବ, ସେମାନେ ସମସ୍ତେ ମିଶିକି ବିଲେଇକି ଗୋଡ଼େଇଲେ। ବିଲେଇକି ଗୋଡ଼େଇକି ବହୁତ କଷ୍ଟରେ, ବ୍ରାହ୍ମଣ ବି ସେଥିରେ ସହଯୋଗ କଲା, ତାକୁ ଧରି ଆଣିକି ଗୋଟେ ଖୁଣ୍ଟରେ ବାନ୍ଧିଦେଲେ। ଉଦ୍ଦେଶ୍ୟ ଥିଲା ଆଉ ବିଲେଇ ଗଣ୍ଡଗୋଳ କରିବନି ଏବଂ ଚାଉଳ ବୁଣିବ ନାହିଁ। ଏବଂ ପିତୃଶ୍ରାଦ୍ଧ ଦିଆଗଲା। ଦୀର୍ଘ କିଛି ବର୍ଷ ପରେ ବ୍ରାହ୍ମଣ ମରିଗଲା। ଏଥର ତାର ପୁଅର ପାଳି ପଡ଼ିଲା ଆଉ ଜଣଙ୍କ ଘରେ ଶ୍ରାଦ୍ଧ ଦେବା ପାଇଁ। ପୁଅ ମଧ୍ୟ ସେଠାକୁ ଗଲା ଏବଂ ପୁଅ ସେଠାରେ ଯାଇ ପହଞ୍ଚିଲା ପରେ ସେ ପ୍ରଥମେ ଚାଉଳ ପତ୍ର ସବୁ ଯୋଗାଡ଼ କଲା। ସବୁ ଯୋଗାଡ଼ ସାରିଲା ପରେ ଯେତେବେଳେ ତାଙ୍କ ଘର ଲୋକ କହିଲେ ଯେ ଆଜ୍ଞା, ଆପଣ ପିଣ୍ଡ କାର୍ଯ୍ୟ କାହିଁକି ହେଉଛି କରୁନାହାନ୍ତି? କହିଲା, ତମେ କଣ କିଛି ଜାଣିପାରୁନା? ଏପର୍ଯ୍ୟନ୍ତ ଗୋଟେ ବିଲେଇ ବନ୍ଧା ହେଲାଣି। ଆପଣ ଗୋଟେ ବିଲେଇ ବାନ୍ଧିବେ, ମୁଁ ଶ୍ରାଦ୍ଧ କେମିତି ପକେଇବି? ଚିନ୍ତା କରନ୍ତୁ। ସେ 2 ବର୍ଷ ଯାଇଥିଲା, ତା ଭିତରେ ଆଉ ବାପା ସାଙ୍ଗରେ ଯାଇନାହିଁ। ସିଏ ଦେଖିଥିଲା ତା ବାପା ଯେତେବେଳେ ସେ ପିଣ୍ଡ ପକାଉଥିଲା, ସେତେବେଳେ ଗୋଟେ ବିଲେଇ ସେଠି ବନ୍ଧା ଯାଇଥିଲା। କିନ୍ତୁ ବିଲେଇ କାହିଁକି ବନ୍ଧା ହେଇଥିଲା, 2 ବର୍ଷର ଛୁଆଟା ସେ ଜାଣିପାରୁନଥିଲା। ଏବେ ସେ ଚିନ୍ତା କଲା ଯେ ବୋଧେ ବିଲେଇଟେ ନ ବାନ୍ଧିଲେ ଶ୍ରାଦ୍ଧ ହେଇପାରିବ ନାହିଁ, ବିଲେଇ ବାନ୍ଧିବା ନିହାତି ଦରକାର। ଏଭଳି ଅଜବ ଯୁକ୍ତି କରିବାରୁ ସେ ଲୋକମାନେ ହସିଲେ। ହସିବାରୁ ଏ ବ୍ରାହ୍ମଣ ତାକୁ କହିଲା, ଦେଖ, ତାହେଲେ ତମେ କିଛି ଜାଣିନା। ମୁଁ ଯେତେବେଳେ ମୋ ବାପାଙ୍କ ସାଙ୍ଗରେ ଆସିଥିଲି, ସେତେବେଳେ ହଉଛି ଗୋଟେ ବିଲେଇ ବାନ୍ଧିକି ମୋ ବାପା ହଉଛି ପିଣ୍ଡ ପକାଉଥିଲା। ଆଜି ଯେତେବେଳେ ଏତେ ମାନେ ଏ ସମୟରେ ଲୋକମାନେ ଆଉ ବୁଝୁନାହାନ୍ତି, ଯଦି ବିଲେଇ ନ ବନ୍ଧା ହବ ତାହେଲେ ପିଣ୍ଡ ପଡିପାରିବନି। ଚିନ୍ତା କରନ୍ତୁ, ଆମେ କେତେ ହଉଛି ବୁଝିବାର ମଣିଷ। ଆମେ ନ ଜାଣି ନ ଶୁଣି ଅନେକ ଅଜବ କଥାରେ ଯୁକ୍ତି କରନ୍ତି, ଯୋଉଥିପାଇଁ କି ଆମେ ସେଦିନ ପିଣ୍ଡ ଦାନ ଭଳିଆ ବିଲେଇ ବାନ୍ଧିବା ପାଇଁ ଆମେ ଯୁକ୍ତି କରନ୍ତି।